ହାଏ ଫ୍ରେଣ୍ଡସ୍, ମୁଁ ଭାନୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ ନେଇକି। ଆମେ ଫାଇନାଲି ବାହାରି ଯାଇଛୁ, ବ୍ୟାଙ୍କକୁ ବାହାରିଛୁ। ଆଉ ଗ୍ରୁପ୍ ଲୋନ୍ ଗୋଟେ କରିଥିଲୁ। ଗ୍ରୁପ୍ ଲୋନ୍ର ଆଜି କିଛି ସୁଝା ହେଇଛି, ଆଉ କିଛି ଆଜି ସୁଝିବା ପାଇଁ ଯାଉଛୁ। ଆଉ ଦେଖିପାରୁଥିବେ, ଆମେ ତିନି ଜଣ ଯାଉଛୁ। ଏଇଠୁ 3 କିଲୋମିଟର ହେଇଯିବ ନାଇଁ କାକି?
ହିସାବ କରୁଛି।
ହିସାବ ନାହିଁ ଯେ, ମାନେ ଅନୁମାନିଆ ଗୋଟେ 3 କିଲୋମିଟର ପାଖାପାଖି ହେଇଯିବ।
ଅନୁମାନିଆ।
ତେବେ ଆମେ ଏବେ ଚାଲି ଚାଲି ବାହାରିଛୁ, କାରଣ ଏଠି ଯିବା ଆସିବା ସୁବିଧା ନାହିଁ ଆଉ ଏଠି ବଣ ରାସ୍ତାରେ ପାରେଇତେ ହେବ। ତେବେ ଚାଲନ୍ତୁ, ବ୍ୟାଙ୍କକୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ବଣ ରାସ୍ତାରେ ପହଞ୍ଚିଗଲୁଣି। ଆଉ କିଏ କେତେ ସୁଝିବେ ଟିକେ ପଚାରିଦେବା। କାକି, କେତେ ସୁଝିବ ଗୋ?
ଆମେ ସବୁ ସୁଝିଦେବା।
ତ ସବୁକା ମାନେ 10,000 ନେଇଥିଲ, 10,000 ଯାକ ଦେଇଦେବ? ନାନୀ, ତୁ ବି 10,000 ଯାକ ଦେଇଦେବୁ। ତେବେ ମୋର 5,000, ମୋର ପାଖରେ 10,000 ଟଙ୍କା ହେବନି ଏଇନା। ମୁଁ 5,000 ଦେଉଛି ଆଉ ଏ ନାନୀ, କାକି ତାଙ୍କର ସେମାନେ ସୁଝି ଦେବେ କହୁଛନ୍, କାରଣ ଲୋନ୍ ପଇସା ଆଣିକି ଯିଏ ଯେମିତି କାମରେ ଲଗେଇଥିଲେ ଆଉ ସୁଝିବା ସମୟ ହେଇଯାଇଛି। ସୁଝିଦେଲେ ଆମକୁ ଫେର ଗୋଟେ ନୂଆ ଲୋନ୍ ଚାହିଁ ବସିଛି ଯେ ଏଇଟା ଆମେ ସୁଝିଦେଲେ ଆମକୁ ଆଉ ଗୋଟେ ଲୋନ୍ ମିଳିଯିବ। କାଲି ରାତିରେ ପୁଣି ହାତୀ ଆସିଛି, ଦୁଇ ଜଣଙ୍କ ଘର ଭାଙ୍ଗି ଦେଇଛି। ଆଉ ତେବେ ବି ବଣ ରାସ୍ତାରେ ଡରି ଡରିକି ଯାଉଛୁ। ଦେଖିପାରୁଥିବେ ଚାରିଆଡ଼େ ଜଙ୍ଗଲ। ଏପଟଟା ବି ଜଙ୍ଗଲ। ଖାଲି ଗୋଟେ ଗୋଟେ ଗାଡ଼ି କେମିତି ଯିବା ଆସିବା କରୁଛି, ନହେଲେ ପୁରା ଫାଙ୍କା ସୁନସାନ ଏଠି। ଛେଳି ଛାଡ଼ିଛନ ନା? କାହାର ଛେଳି ଛାଡ଼ିଛ? ଏଇଠି ଆମ ଜଙ୍ଗଲଟା ପାଖରେ ବୋଲିକି ବହୁତ ଜଣ ପେଟ ପୋଷିବା ପାଇଁ ବି ଇଏ ପାଉଛନ୍ତି, କାରଣ ଏଠି ପତ୍ର ବ୍ୟବସାୟ ଭଲ ହୁଏ, ଯେମିତିକି ଖଲି, ପଲି। ଆଉ ନହେଲେ ଏଠି ସେମିତି ରୋଜଗାର କରିବାର କିଛି ଉପାୟ ନାହିଁ। ଆଉ କିଏ କେମିତି ବାହାରକୁ ବି କାମ କରିବା ପାଇଁ ଯାଉଛନ୍ତି। ଆଉ ଏଠି ମୁଁ କସର ଗୋଟେ ଦେଖେଇବା ପାଇଁ ଚାହୁଁଛି। ଏଇଟା ଦେଖିପାରୁଥିବେ କସର। ଲୋକ କାହିଁ ଗୋଟେ ବି ଦେଖାଯାଉନାହିଁ। ଇଟା ଶୁଖି ନଥିବ ବୋଧେ, ସେଥିପାଇଁ ତ ଲୋକ କେହି କାମରେ ଲାଗିନାହାନ୍ତି। ନହେଲେ ଏଠୁ ପ୍ରାୟ ନୀଳଗିରିରୁ ବେଶୀ ଆସନ୍ତି କାମ କରିବା ପାଇଁ, କାହିଁକିନା ମୁଁ ଯେତେ ଥର ବି ଏଠି ମାନେ ଗାଁ ଗହଳିରେ ଦେଖିତେ ପାଇଛି କି ସେମାନେ ସବୁ ନୀଳଗିରିର। ଛୁଆ ଦେଖିବେ କି ବଡ଼ ଦେଖିବେ, ଯେ ଯେମିତି ଲୋକ ଦେଖିତେ ଚାହିଁବେ ଦେଖିପାରିବେ। ଖାଲି ଜଗୁଆଳି ଥିବେ, ଖାଲି ଜଗୁଆଳି ଥିବେ ଆଉ କସରରେ କେହି ନଥିବେ, କାରଣ ଖରା ହେଇନି। ସମସ୍ତେ ଜାଣିଥିବେ, କିଛି ଦିନ ହେଲା ବର୍ଷା ଲାଗି ରହୁଛି, ସେଥିପାଇଁ ଇଟା ଶୁଖୁନି, ଧୋଇ ଯାଉଛି ସବୁ। ଫୁଲ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ଦେଖିବେ। ତୁମର ବାବୁର ଫୋନଟାରେ ଦେଖିବ, ଦେଖାଯିବ। ଏଠି ଦେଖିପାରୁଥିବେ, କିଛି ଜଣ ଗୋରୁ ନେଇକି ଆସିଛନ୍ତି ବଗାଳ ପାଇଁ ଜଙ୍ଗଲ ଭିତରକୁ। ସବୁ ଗୋରୁ ବୋଧେ ଜଙ୍ଗଲ ଭିତରେ ଛାଡ଼ି ଦେଇକି ବାଟିରେ ସବୁ ବସିଛନ୍। ଭିତରେ ହାତୀ, ଗୋରୁ ସବୁ ଚରୁଛନ୍। ନାନୀ, ପଛ କରିଛୁ ଯେ ଡର ଲାଗୁନି? ଦେଖା ଟିକେ।
ନା ନା, ତୁ ସେ ପଛ ଆଡ଼େ ଦେଖ ନା।
ସାଙ୍ଗମାନେ, ଆମେ ପୁରା ଜଙ୍ଗଲ ମଝାମଝି ପହଞ୍ଚି ଯାଇଛୁ। ଆଗକୁ ବି ଜଙ୍ଗଲ ଆଉ ପଛକୁ ବି ଜଙ୍ଗଲ। ପୁରା ଲମ୍ବା ରାସ୍ତା ଫାଙ୍କା ପଡ଼ିଛି। ଯେତିକିଟା ଆସିଲୁଣି, ପୁଣି ଆହୁରି ସେତିକିଟା ଯିବା ପାଇଁ ପଡ଼ିବ, ତାପରେ ଯାଇକି ପିଚ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ପିଚ ଧରି ଯାଇଛୁ। ବଣ ଆଡ଼ୁ ବାହାରି ସାରିଲୁଣି। ପ୍ରାୟ 20ରୁ 25 ମିନିଟ୍ ଲାଗିବ ବଣଟା କ୍ରସ୍ କରିବା ପାଇଁ। ଏଇଠୁ ପୁଣି 200 ମିଟର ହେବ ବ୍ୟାଙ୍କକୁ। ଏଇଠୁ ଫେର ପୁଣି ଚାଲିଯିବା ପାଇଁ ହେବ। ତେବେ ଚାଲନ୍ତୁ, ବ୍ୟାଙ୍କ ପହଞ୍ଚିକି ପୁଣି ଦେଖାହେବା। ତେବେ ଏ ଗାଁରେ ଏବେ ବି ରାସ୍ତାରେ ପାଣି ଦୌଡ଼ୁଛି। ଏପଟେ ଶୁଖା ଟିକେ ବି ଶୁଖିଲା ହେଇନି। ଘର ଦ୍ୱାର ସବୁ ପାଣିରେ କଚ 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 କରୁଛି।
ଦେଖିପାରୁଥିବେ ଘର ଦ୍ୱାର କେତେ ସବୁ କାଦୁଅ। ଫାଇନାଲି ବ୍ୟାଙ୍କ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ବାଁକୁ। ବାପରେ, ଖସରା ଗୋ, ଖସରିବ। ଦେଖନ୍ତୁ, ବେଶୀ ଭିଡ଼ ବି ନାହିଁ, ଜଲ୍ଦି କାମ ସାରିଦେବା। ମେଘ ଦେଖାଯାଉଛି ବହୁତ। ଦେଖିପାରୁଥିବେ ଆମେ ବ୍ୟାଙ୍କ ପହଞ୍ଚି ଯାଇଛୁ। ତେବେ ବ୍ୟାଙ୍କ କାମ ଟିକେ ସାରିଦେଉ, ତାପରେ କଥା ହେବା। ଦେଖିପାରୁଥିବେ କାକାଙ୍କ ୱିଡ୍ର ଫର୍ମ ଗୋଟେ ପୂରଣ କରିଦେଇଛି, ସେ ପୂରଣ କରିପାରିବେନି, ତାଙ୍କର ଫର୍ମ ଫିଲ୍ଅପ୍ ହେଇଗଲା।
ଇଏ କହିଲେ କେଶବ କହିছে ପଇସା ମୁଁ ଉଠେଇଦେମି, ତେଣୁ ସେ।
ସାଙ୍ଗମାନେ, ଫାଇନାଲି ବ୍ୟାଙ୍କ କାମ ସରିଯାଇଛି ଆଉ ଏବେ ଘରକୁ ଯାଉଛୁ। ଆମେ ଆସିକି ଏଠି ପିଚରେ ବାହାରି ସାରିଲୁଣି ଆଉ ଗାଁରୁ ବାହାରି ପଳେଇ ଆସିଲୁ। ବର୍ଷା ଟିପି ଟିପି ପକାଉଛି ଆଉ ଚାଲିକି ଯିବା ପାଇଁ ହେବ ଏବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।